ଲୋକଙ୍କୁ ଖବର ପରିବେଷଣ କରୁଥିବା ସାମ୍ବାଦିକ ଜଣକ ଆଜି ନିଜେ ଖବର ପାଲଟିଗଲେ। ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଉଥିବା ସାମ୍ବାଦିକ ଜଣକ ଆଖି ବୁଜିଦେଲେ। ରାତି ପାହିଲେ ଖବର ସନ୍ଧାନରେ ବାହାରି ପଡୁଥିଲେ ରୋହିତ ବିଶ୍ବାଳ। ସେମିତି ଖବର ଆସି ଅଚାନକ ପହଞ୍ଚିଲା। ଖବରଟି ଥିଲା ମାଓବାଦୀମାନେ ଭୋଟ ବର୍ଜନ କରିବେ ବୋଲି ପୋଷ୍ଟର ମାରିଛନ୍ତି। ଏକଥା ଶୁଣିବା ପରେ ରୋହିତଙ୍କ ମନ ମାନିଲାନି। ସେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ବାହାରି ପଡ଼ିଲେ। ହେଲେ କିଏ ଜାଣିଥିଲା ଅଧା ବାଟରେ ମୃତ୍ୟୁ ଛକି ବସିଥିଲା। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆଖି ବୁଜିଦେଲେ ସାମ୍ବାଦିକ ରୋହିତ ବିଶ୍ବାଳ।
ଇଏ ଯୋଉ ଆଜି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଗଲା ନା?
ନାଇଁ, ସେଟା ଆମେ ଭେରିଫାଇ କରୁଛି କଣ ଘଟଣା। ଆମର ସେଫ୍ଟି, ଫୁଲ ସେଫ୍ଟିରେ ଆମର SOP follow କରିକି ଆମେ ପ୍ରଥମେ ତାକୁ ଆମ୍ବୁଲାନ୍ସରେ ତାକୁ ସିଫ୍ଟ କରିବା। ତାପରେ କଣ ହେଇଛି ଏକ୍ଜାକ୍ଟଲି ଆମେ ଭେରିଫାଇ କରିବାର ଅଛି। ଟିକେ ଟାଇମ ଦିଅନ୍ତୁ, ମୁଁ ଭେରିଫାଇ କରିସାରିଲା ପରେ ମୁଁ ଆପଣଙ୍କୁ କହିବି।
କିନ୍ତୁ ଡେଥ୍ ନାଇଁ କି?
ହଁ, ସରି।
ସେ ଡେଥ୍ ହେଇଯାଇଛନ୍ତି ବୋଧେ ଲାଗୁଛି।
ନାଇଁ, ସେ ତ ପତା ନାହିଁ, ମାନେ ବେଳେ ବେଳେ ଏମିତି ବି ଅନକନସିୟସ ବି ହେଇପାରେ। ସୋ ହସ୍ପିଟାଲରେ ନେଇକି ଗଲା ପରେ ହିଁ ଜଣା ପଡିବ। ହସ୍ପିଟାଲରେ ଆମ୍ବୁଲାନ୍ସରେ ରଖିଲେ ଆମ୍ବୁଲାନ୍ସରେ ବି ଚେକ୍ କରିକି ସେମାନେ କହିପାରିବେ।
ଓ, ଏବେ ଯାଏଁ କିଛି ଡିକ୍ଲେୟାର ହେଇନି?
ହଁ, ଏବେ ପର୍ଯ୍ୟନ୍ତ ମାନେ ତାକୁ ତ ହସ୍ପିଟାଲରେ ନେଇକି ଗଲେ ହିଁ ଆମେ ସେଟା କହିପାରିବା ସେଟା। କିନ୍ତୁ ସେ ତ ମୋସନଲେସ୍ ହେଇଛି, ସେ ତ ପୁରା ଏମିତି ମୋସନଲେସ୍ ହେଇକି ପଡିଛି।
ଆମ୍ବୁଲାନ୍ସ ଗଲାଣି? ହଁ, ମୁଁ ଫଟୋ ଦେଖୁଥିଲି ତ, ସେ ଟୋଟାଲି ଆଉ ମାନେ ସେନ୍ସ ନାହିଁ।
ଆଉ ସେ ତା ସାଙ୍ଗରେ କିଏ କିଏ ଯାଇଥିଲେ ସେମିତି କିଛି ଖବର ଅଛି କି ଆପଣଙ୍କ ପାଖରେ? ସେ ପୁରା ଏକଦମ ତାଠୁ ତଳେ ଯାଇକି ଫଟୋ ଇଏ କରିଦେଲା ବୋଧେ। ମାନେ ଫଟୋ ଦେଖିଲା ବେଳକୁ ସେମିତି ତ ଦେଖାଯାଉଛି।
ଛିଟକି ପଡୁଛି। ହଁ।
ଆଉ ଆମର କେମିତି ଅଛି, ଆମର SOP, ଆମେ ଯେମିତି ରିପୋର୍ଟ ହେଲା ବେଳକୁ ବମ୍ ସ୍କ୍ୱାଡ ଯିବ ଆଉ CRPF କୁ ସେ ଜାଗାକୁ ଆମେ ସଫା ଏରିଆ କରିବୁ, ତାପରେ ଆମର ଟିମ୍ ଯାଇକି ଆରାମସେ ସେଟା କାଟିବ।
ହୁଁ ହୁଁ। ଓକେ, ହଁ।
ସୋ ଜେନେରାଲି ଏଟା ଟିକେ ମେଇନ ରୋଡ ଭଳିଆ ହେଇଗଲା ନା, ସେଥିପାଇଁ ଏଟା ଟିକେ ଆମେ ଭେରିଫାଇ କରିବାକୁ ପଡିବ।
ହୁଁ। ଓହୋ। ମୁଁ ଟିକେ ଜାଣିବାକୁ ଚାହୁଁଥିଲି କି କଣ ଏଇ ଯୋଉ ଡେଥ୍ ହେଇଛନ୍ତି ନା ଆଉ ମାନେ।
ସେଟା କନଫର୍ମ ହେଇନି। ସେଟା ବେଳେ ବେଳେ କଣ ହବ, ଆଉ ଗୋଟେ ଦିଟା ଯଦି ଆଇଡିଆ ମାନେ ରଖିଥାନ୍ତେ, ସେଟା ବି ଆମେ ପ୍ରଥମେ ସେଥିପାଇଁ ବାମ୍ ସ୍କ୍ୱାଡକୁ ପହଞ୍ଚିକି ବାମ୍ ସ୍କ୍ୱାଡ ପୁରା ଜାଗା ସଫା କରିକି କ୍ଲିୟର ହେଲା ପରେ ହିଁ ଆମେ ନେକ୍ସଟ କରିହବ।
ହୁଁ। ହଁ।
ନାଇଁ ତ କିଛି ଗ୍ୟାରେଣ୍ଟି ନାହିଁ ନା, ଆଉ କିଛି ବ୍ଲାଷ୍ଟ ସେଠି ହେଲେ ଫିର ଆଉ ବି ଅସୁବିଧା ହେଇଥାନ୍ତା।
ହଁ, ପୁରା SOP ଦେଖିବାକୁ ପଡିବ।
ହଁ, ସୋ ସେଫ୍ଟି ଆମ୍ବୁଶ କରିଥାନ୍ତେ।
ଅମ୍ବୁସ କରିଥାନ୍ତି ତ ସେମାନେ। ହୁଁ।
ବଟ୍ ଏବେ ଆମ୍ବୁଶ ତ ଚାନ୍ସ ନାହିଁ, କାହିଁକି ଏବେ ଆମର ଟିମ୍ ବଗେରା ନାଇଁ, ଡେ ଟାଇମରେ ବି କରିହବ ଆରାମସେ, ବଟ୍ ଏବେ ଆମର ଟିମ୍ ବଗେରା ପାଖରେ ଅଛି।
ଡେ ଟାଇମ। ହଁ। ହୁଁ ହୁଁ।
ହଁ, ଟିମ୍ ଆଭେଲେବଲ ଅଛି, ବଟ୍ ବଡି ସିଫ୍ଟ କରିବା ପାଇଁ ଆହୁରି କେୟାରଫୁଲ ରହିବାକୁ ପଡିବ, ସେଥିପାଇଁ ଧ୍ୟାନ ଦେବାକୁ।
ଆଉ କେତେ ଟାଇମ ଲାଗିବ କି?
ହଁ, ଟିମ୍ ତ ପହଞ୍ଚିଲା, ସେ ବାମ୍ ସ୍କ୍ୱାଡ ଯେତେ ଜଲ୍ଦି କରିପାରିବ ସେତିକି ଅଛି।
ହୁଁ।
କଳାହାଣ୍ଡି ଜିଲ୍ଲା ଦୁଲେନ କଲନାଖୁଣ୍ଡା ବ୍ରିଜରେ ମାଓବାଦୀମାନେ ପୋଷ୍ଟର ମାରିଥିଲେ। ଭୋଟ ବର୍ଜନ କରିବେ ବୋଲି ମଧ୍ୟ ଚେତାବନୀ ବି ଦେଇଥିଲେ। ଜଣେ କାର୍ଯ୍ୟରତ ସାମ୍ବାଦିକ ଭାବେ ରୋହିତ ମାଓବାଦୀଙ୍କ ସମସ୍ୟା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ। ହେଲେ ସେହି ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ସାମ୍ବାଦିକ ଜଗତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଏବଂ CRPF ଯବାନ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।